ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଦଶହରା ଏନ୍ଜୟ କରିଛନ୍ତି ନା? ହାପି ଦଶହରା। ଆପଣମାନଙ୍କୁ ମୋ ତରଫରୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ବୁଲିବାକୁ ଯାଇଥିଲୁ ଶହୀଦନଗର ପୂଜା ମଣ୍ଡପ। ଆମେ ଷଷ୍ଠୀ ଦିନ ଯାଇଥିଲୁ, ସେଥିପାଇଁ ଆମେ ଠାକୁରଙ୍କୁ ମୁହଁ ଦେଖିପାରିନଥିଲୁ। ଠାକୁରଙ୍କ ମୁହଁ ବନ୍ଧା ହେଇଥିଲା, କାରଣ ସପ୍ତମୀ ଦିନ ଚକ୍ଷୁଦାନ ପାଆନ୍ତି, ତାପରେ ଠାକୁରଙ୍କ ମୁହଁ ଖୋଲାଯାଏ। ତାପରେ କିଛି ସମୟ ପାଇଁ ମେଳା ବୁଲିବାକୁ ଯିବା ପୂର୍ବରୁ ଆମେ ଗୋଟେ ଜିନିଷ ଦେଖି ଆମେ ଅଟକି ଯାଇଥିଲୁ। ସେଠୁ ଯେତେ ଚେଷ୍ଟା କରିଥିଲେ ବି ଆମେ ସେଠୁ ମୁହଁ ବୁଲେଇକି ଯାଇପାରିନଥିଲୁ। ଏଇ କୁନି ଝିଅଟିକୁ ଦେଖନ୍ତୁ, ସେ କୁହନ୍ତି ବାଉଁଶ ରାଣୀ ଖେଳ ଏଇଟାକୁ। ମୁଁ ଯେତେବେଳେ ପିଲାଦିନେ ମୁଁ ଏଇ ବାଉଁଶ ରାଣୀ ଖେଳ ଦେଖୁଥିଲି। ଦେଖନ୍ତୁ, ତା ବାପା କେମିତି ତଳେ ଠିଆ ହେଇକି ଜଗିଛନ୍ତି ଯେ ମୋ ଝିଅ ଟିକେ କାଳେ ପଡ଼ିଯିବ କି, କାଳେ କ'ଣ ହେବ କି ସେଇ ଇଏରେ। ଦେଖନ୍ତୁ କେମିତି ବାଉଁଶ ରାଣୀ ଖେଳ, ସେ କେତେ ଡର। ଆମେ ତ ଏମିତି ଚାଲିପାରିବାନି। ମୁଁ ଦେଖିଛି ତାରାରେ ଗୁଣ୍ଡୁଚି ମୂଷା ଏମିତି ଟୁକ୍ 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 ହେଇକି ଚାଲିଯିବାର। ଆଉ ଏଇ ବାଉଁଶ ରାଣୀ ଖେଳ ସେ କେତେ ଦେଖନ୍ତୁ କେମିତି ସେ ଚାଲୁଛି। ସତରେ ଆଜିକାଲି ତ ଏସବୁ ଦେଖିବାକୁ ଆଉ ମିଳୁନି। ଆମ ପିଲାମାନେ ୟାକୁ ଦେଖି ଯାହା ହଉ ଏମିତି କିଛି ଦେଖିଲି। ଆପଣମାନେ ବି ଯାଆନ୍ତୁ, ଦେଖିବେ ଆଉ ତାଙ୍କୁ କିଛି ହେଲ୍ପ କରିବେ। ଓକେ, ଏନ୍ଜୟ କରନ୍ତୁ Durga Puja. Thank you, bye bye.